କୁଡୁମୀ ଜାତି ପ୍ରତି ଅନ୍ୟାୟ ପ୍ରତିବାଦରେ"କଳା ଦିବସ"ପାଳିତ। 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ସେତେବେଳର କେନ୍ଦ୍ର ସରକାର ବିନା କାରଣରେ ଚକ୍ରାନ୍ତ କରି କୁଡୁମୀ ଜାତିକୁ ଏସ୍ଟି ତାଲିକାରୁ ବାଦ୍ ଦେଇଛନ୍ତି। ଉକ୍ତ ଦିନଟିଏ ଜାତି ପାଇଁ ଅଭିଶାପ ତଥା ଅନ୍ୟାୟର ଦିନ ହୋଇଥିବାରୁ ସେପ୍ଟେମ୍ବର 6କୁ କଳା ଦିବସ ରୂପେ କୁଡୁମୀ ଜାତି ପାଳନ କରିଆସୁଅଛୁ। କୁଡୁମୀ ଜାତିକୁ ପୁନଃ ଏସ୍ଟି ବର୍ଗରେ ଅନ୍ତର୍ଭୁକ୍ତ କରିବା ପାଇଁ ଓଡ଼ିଶା କୁଡୁମୀ ସେନା ଜାରି ରଖିଥିବା ସଂଗ୍ରାମ ବର୍ତ୍ତମାନ ଏକ ନିର୍ଣ୍ଣାୟକ ମୋଡ଼ରେ ଆସି ପହଞ୍ଚିଛି। ଏହି ଜାତି ତାର ହକ୍ ପାଇଁ ବିଗତ ଦିନରେ ବହୁବାର ଗୁହାରି କରି ପଲ୍ଲୀରୁ ଦିଲ୍ଲୀ ଯାଏ ଯାଇଛି। 2016 ବିଧାନସଭା ଘେରାଉ ଓ 2017 ମସିହା ସେପ୍ଟେମ୍ବର 12 ତାରିଖରେ ବିଧାନସଭା ସମ୍ମୁଖରେ କୁଡୁମୀ ସେନା ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେଇଥିଲେ। ଓଡ଼ିଶା କୁଡୁମୀ ସେନା ରାଜ୍ୟ ସଭାପତି ଦିବ୍ୟସିଂହ ମହାନ୍ତଙ୍କ ନେତୃତ୍ୱରେ ରାଜ୍ୟର 9 ଗୋଟି କୁଡୁମୀ ବହୁ ଜିଲ୍ଲାରୁ ମା, ଭାଇ, ଭଉଣୀ, ପୁରୁଷ ଓ ସ୍ତ୍ରୀ ସମ୍ପ୍ରଦାୟର ଜାତି ପ୍ରେମୀ କୁଡୁମୀ ଭାଇ ହକ୍ ମାଗିବା ପାଇଁ ଲୋୟର ପିଏମ୍ଜିର ଧାରଣା ସ୍ଥଳରେ ପ୍ରତିବାଦ ସ୍ୱରୂପ କଳା ଦିବସ ପାଳନ କରିବା ସହିତ ନିମ୍ନ ବର୍ଣ୍ଣିତ 6 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ପ୍ରଦାନ କରିବାକୁ ଆସିଛନ୍ତି ବୋଲି କହିଥିଲେ। ଆମର ଏହିସବୁ ଦାବି ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଶୁଣି ତାର ଯଥାଶୀଘ୍ର ସମାଧାନ କରିବେ ବୋଲି ସମସ୍ତେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଏହିସବୁ ଦାବି ଯଦି ଆଗାମୀ ଦିନରେ ପୂରଣ କରାନଯିବ, ତାହେଲେ ଆମର ସାରା ଓଡ଼ିଶାର ସମସ୍ତ କୁଡୁମୀ ଜାତି ଆସି ଆନ୍ଦୋଳନ କରିବା ସଙ୍ଗେ ସଙ୍ଗେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ସମସ୍ତ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ଆପଣଙ୍କର କେତେ ଦିନ ହେଲା ଗଣଧାରଣା ଦେଲେଣି ଆଗରୁ? ଆଜି ଦୀର୍ଘ 24 ବର୍ଷ ପରେ ବିଜେଡି ସରକାର ପତନ ପରେ ଡବଲ ଇଞ୍ଜିନ୍ ସରକାର ଆସିଛି। ଆପଣ ଭାବୁଛନ୍ତି କି ଆପଣଙ୍କ ଦାବି ପୂରଣ ହେବ?
ଦେଖନ୍ତୁ, ମୁଁ କୁଡୁମୀ ସେନାର ମୁଖପାତ୍ର ବିପିନ ବିହାରୀ ମହାନ୍ତ ଲାଲି ଭାଇ କହୁଛି। ଓଡ଼ିଶା କୁଡୁମୀ ସେନା ଦୀର୍ଘ ଗତ ସରକାରକୁ ଦାବିପତ୍ର ସରକାର ତିଆରି ହେବା ଦିନ ପାଖରୁ ଦାବିପତ୍ର ଦେଇ ଆସୁଛି କି ସରକାର କର୍ଣ୍ଣପାତ କଲେନି। ଏ ଦୃଷ୍ଟିକୋଣ ଗତ ଇଲେକ୍ସନରେ ପ୍ରତିଫଳନ ହେଲା। ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଢେଙ୍କାନାଳ ସମସ୍ତ ଜିଲ୍ଲାରେ କୁଡ଼ୁମୀମାନଙ୍କର ପ୍ରତିବାଦ କ'ଣ ଅଛି, କୁଡ଼ୁମୀମାନଙ୍କର ଅକାତ କ'ଣ ଅଛି, ସେ ମାପି ସାରିଲେଣି। ଏ ଦୃଷ୍ଟିକୋଣରୁ ଯଦି ଡବଲ ଇଞ୍ଜିନ୍ ସରକାର ବି ଏବେ ନ ଶୁଣେ, ଆଉ ଆମର ଚିଫ୍ ମିନିଷ୍ଟର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମୋର ବନ୍ଧୁ, ଯଦି ଏହାପରେ ଯଦି ଆମ ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ କେଉଁଝର, ମୟୂରଭଞ୍ଜ ଯେତେ କର୍ମୀ ଅଛୁ, ଆମେ 25 ଲକ୍ଷ କର୍ମୀ ଅଛୁ, ସମ୍ପୂର୍ଣ୍ଣ ଭାବେ ଏ ସରକାର ଆମେ ଦୂରରେ ରହିବୁ। କାରଣ ହେଉଛି ସମସ୍ତ ସରକାର, ଯେତେ ସରକାର ଆସୁଛନ୍ତି, ସମସ୍ତ କଥା ଶୁଣୁଛନ୍ତି, କର୍ମୀ କଥା ଆଜି ପର୍ଯ୍ୟନ୍ତ ବିଚାରକୁ ନେଉନାହାନ୍ତି। ଆମର ନ୍ୟାଯ୍ୟ ଦାବି ଅଛି ଯେ ଆମକୁ ବିନା କାରଣରେ ଆମକୁ ଏସ୍ ଟି ବାଦ ଦିଆଗଲା। ଆଜି ପର୍ଯ୍ୟନ୍ତ ଅଷ୍ଟମ ପରିଷଦରେ ଆମ କୁର୍ମୀ ମାନଙ୍କୁ ୟୁନିଭର୍ସିଟିରେ ପରିଚାଳନା କରାଗଲା ନାହିଁ। ବହୁତ ଦାବି ପୂରଣ ହେଇପାରିଲାନି। ଏ ସରକାର ଆମେ ଦାବି କରୁଛୁ, ଯଦି ଏ ସରକାର ନ ଶୁଣେ, ତାହେଲେ ଆଗାମୀ ଦିନ ଆମେ ନିଶ୍ଚିତ ଭାବରେ ରାଜସ୍ଥାନରେ ଠିଆ ହେବୁ ଏ ସରକାର ଏଣ୍ଟ୍ରି ମଧ୍ୟ। ଆମେ ପ୍ରଥମ ଆଜି ଆସିଛୁ, ପ୍ରଥମ ଆମେ ଭେଟିଛୁ, ଭେଟିବା ପାଇଁ ଯାଉଛୁ। ଯଦି ଏହା ପରେ କିଛି ପ୍ରତିଫଳନ ନ ହୁଏ, ତାହେଲେ ଆଗାମୀ ଦିନରେ ଯୋଜନା ଆନ୍ଦୋଳନ ହେବ।
ଓଡ଼ିଶା କୁର୍ମୀ ସେନାର ରାଜ୍ୟ ସାଧାରଣ ସମ୍ପାଦକ। ଆମେ ଆଜି ଆସିଛୁ ଏଇଥିପାଇଁ ଯେ ଏଇ କୁର୍ମୀ ଜାତିକୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଆଦିବାସୀ ବର୍ଗରୁ ବାଦ କରି ଦିଆଯାଇଥିଲା। ତେଣୁ ଆମେ ପୁନଃ ସାମିଲ ପାଇଁ ଆଜି ଧାରଣାରେ ବସିଛୁ ଯେ କୁର୍ମୀ ଜାତିକୁ ପୁନଃ ଆଦିବାସୀ ବର୍ଗରେ ସାମିଲ କରାଯାଉ ବୋଲି ସରକାରଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ। ଯେହେତୁ ଆମେ ଆଜି ସେଇ 1950 ମସିହା ସେପ୍ଟେମ୍ବର 6 ତାରିଖ ଯେବେଠୁ ବାଦ କରିଦିଆହେଇଛି, ସେଇ ଯେବେଠୁ ଏଇ କୁର୍ମୀ ଜାତି ଆନ୍ଦୋଳନ କରୁଛି ପୁଣି ତାର ହକ୍ ପାଇବା ପାଇଁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ତ ଏବେ ଆମେ ଯେହେତୁ ଡବଲ ଇଞ୍ଜିନ୍ ସରକାର ହେଇଛି, ବହୁତ ଆଶା ନେଇକି ଆସିଛୁ। ଆଗରୁ ବି ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମେମୋରାଣ୍ଡମ୍ ଦେଇଥିଲୁ, ସରକାରଙ୍କୁ ଦାବିପତ୍ର ଦେଇଥିଲୁ, ସେଠି କେନ୍ଦ୍ରରେ ବି ରାଜ୍ୟରେ ବି। ସେତେବେଳେ କେନ୍ଦ୍ର ସରକାର କହୁଥିଲେ ଯେ ରାଜ୍ୟ ସରକାର ସୁପାରିଶ କଲେ ଆମେ ସେଟାକୁ ବିଚାର କରିବୁ ବୋଲି। କିନ୍ତୁ ସେଇଥିପାଇଁ ଏବେ ଆମେ ଭାବୁଛୁ ଯେ କେନ୍ଦ୍ର ଏବଂ ରାଜ୍ୟରେ ଯେହେତୁ ଗୋଟେ ସରକାର ଅଛି, ତେଣୁ ଆମେ ଆଶା କରୁଛୁ ଏଥର ସରକାର ଆମ ଦାବିକୁ ଶୁଣିବେ ଏବଂ ଏଇ କୁର୍ମୀ ଜାତିର ହକ୍ ଆମେ ପାଇବୁ ବୋଲି ବହୁତ ଆଶା ନେଇକି ଆସିଛୁ।
ଯଦି କିଛି
ଦାବି ପୂରଣ ନ ହୁଏ, ଯେଉଁ କଥା ବିଗତ ଦିନରେ ହେଇଛି, ବିଜେଡ଼ି ସରକାର ଆଜି 25 ବର୍ଷ ହେଲା କୁର୍ମୀ ଜାତିକୁ ପ୍ରତିଶ୍ରୁତି ଦେଇକି କୌଣସି କାର୍ଯ୍ୟ କଲେ ନାହିଁ, ଯାହାଫଳରେ ଆଜି ବାଧ୍ୟ ହେଇକି କୁର୍ମୀ ଜାତି ବିଜେଡ଼ି ସରକାରକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ଅଲଗା ସରକାର, ନୂଆ ସରକାର ଗଢ଼ିଛନ୍ତି। ମୟୂରଭଞ୍ଜରେ ଟୋଟାଲ 9କୁ 9 ବିଜେପିକୁ ଆପଣମାନେ ଜାଣିଥିବେ, ସେଟା ଭୋଟ ପେପର କହିବ ଯେ କୁର୍ମୀମାନେ କେଉଁ ଲୋକଙ୍କୁ ଭୋଟ ଦେଇଛନ୍ତି, କେଉଁ ସରକାରକୁ ସହଯୋଗ କରିଛନ୍ତି। ତେଣୁ
ଷ୍ଟାର୍ଟ କରନ୍ତୁ।
ଦିବ୍ୟସିଂହ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁର୍ମୀ ସେନା। ଆମେ 1950 ମସିହା ପର୍ଯ୍ୟନ୍ତ ଏସ୍ ଟି ତାଲିକାଭୁକ୍ତ ଥିଲେ, କିନ୍ତୁ ସରକାର ବିନା ନୋଟିଫିକେସନରେ ଆମକୁ ଏସ୍ ଟି ତାଲିକାରୁ ବାଦ ଦେଇଛନ୍ତି। ଦୀର୍ଘ 74 ବର୍ଷ ହୋଇଗଲା, ଆଜି ଆମେ ଅବହେଳାର ଶିକାର ହେଇଛେ। ଆଗରୁ ମଧ୍ୟ ଆମେ ବିଧାନସଭା ଆଗରେ ଧାରଣା ଦେଇଛେ।
ନବୀନ ନିବାସ ଘେରାଉ ମଧ୍ୟ କରିଥିଲେ, ଆପଣମାନେ ଜାଣିଛନ୍ତି। ବିଧାନସଭା ମଧ୍ୟ ଘେରାଉ କରାହେଇଥିଲା। ବିଧାନସଭା ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦିଆଯାଇଥିଲା। ଦିଲ୍ଲୀ ଯନ୍ତର ମନ୍ତର ମଧ୍ୟ ଆମେ ଧାରଣା ଦେଇଥିଲେ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶା କୁଡ଼ମୀ ସେନା କୁଡ଼ମୀ ଜାତିର ହକ୍ ପାଇଁ ଲଢ଼େଇ କରି ଆସୁଛି। ଏବଂ ଆଗାମୀ ଦିନରେ ଯଦି ସରକାର ଆମ କଥା ନ ଶୁଣେ, ଆପଣମାନେ ଜାଣିଥିବେ ବିଗତ ଦିନରେ ବିଜେଡ଼ି ସରକାର ଯେଉଁ କୁଡ଼ମୀମାନଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲା, ଯଦି ବିଜେପି ସରକାର ଆମ କଥା ନ ଶୁଣେ, ତାହେଲେ ବିଜେଡ଼ି ସରକାର ଅବସ୍ଥା ମଧ୍ୟ ୟାଙ୍କୁ ଭୋଗିବା ପାଇଁ ପଡ଼ିବ।
ଏ ବାବଦରେ
ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆସିଛୁ ଆମେ। ସିଏ ଜାଣିଛନ୍ତି, ଆଗରୁ କୁଡ଼ମୀ ବହୁଳ ଜିଲ୍ଲାରେ ସେ ବିଲଙ୍ଗସ୍ କରୁଛନ୍ତି। ସେ କୁଡ଼ମୀମାନଙ୍କର ଦୁଃଖ କ'ଣ ଜାଣିଛନ୍ତି ସିଏ। ତେଣୁ ଆଜି ଆସିଛୁ ଆମେ, ତାଙ୍କୁ ଭେଟ କରିବୁ ଏବଂ ଆମର ଦାବିପତ୍ର ତାଙ୍କୁ ଦେବୁ। ଆମର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ସବୁ ତାଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଆସିଛୁ। ଆମେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେଇଛେ, କେନ୍ଦ୍ର ମନ୍ତ୍ରୀଙ୍କୁ ବିଭିନ୍ନ ସମୟରେ ଆମେ ଦେଇଛେ, କିନ୍ତୁ କେନ୍ଦ୍ରମନ୍ତ୍ରୀ ଗୋଟେ ହିଁ କଥା କହୁଛନ୍ତି, ଏଇଟା ରାଜ୍ୟ ସୁପାରିଶ କରି ପଠାଇବା ଦରକାର କେନ୍ଦ୍ରକୁ। ତେଣୁ ରାଜ୍ୟ ପାଖରେ ଅଟକିଥିଲା। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି, ରାଜ୍ୟ ଏଇଠୁ ରେକମେଣ୍ଡ କରି ପଠାଇଲେ। ଦେଖନ୍ତୁ, ଆମେ ତ ଦାବି ଦେଇଛୁ, ବର୍ତ୍ତମାନ ସୁଦ୍ଧା କିଛି ଶୁଣି ନାହାନ୍ତି। ଏଇଠୁ ରେକମେଣ୍ଡ ନ ହେଇକି ଗଲା ପରେ କିଛି ହେବନି। ତେଣୁ ଆମେ ଚାହୁଁଛୁ ଏଇଠୁ ରେକମେଣ୍ଡ ହେଇକି ଯାଉ। ସାରା ଓଡ଼ିଶାରୁ ହଜାର ହଜାର କର୍ମୀ ଆସିଛନ୍ତି, 9ଟି ଜିଲ୍ଲାରୁ ହଜାର ହଜାର କର୍ମୀ ଆସିଛନ୍ତି ଏବଂ ନିଜର ମୌଳିକ ଅଧିକାର ଲଢ଼େଇରେ ସାମିଲ ହେବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଯଦି କିଛି କିଛି କାରଣରୁ ଦାବି ପୂରଣ ନ ହୁଏ, ଆପଣ ଆଗକୁ ଆଗାମୀ କ'ଣ ଭାବୁଛନ୍ତି?
ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ ହୁଏ, ତାହେଲେ ଆମର ଯେଉଁ ଅଧିକାର ଲଢ଼େଇରେ ଯଦି ସରକାର ଆମକୁ ସହଯୋଗ ନ କରେ, ତାହେଲେ ଆଗାମୀ ଦିନରେ ଯେମିତି ବିଜେଡ଼ି ସରକାର ପତନ ଘଟିଲା, ଲୋକ ପରିବର୍ତ୍ତନ କରିଦେବେ ଆଉ ଥରେ ଏଇ ସରକାରକୁ ମଧ୍ୟ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।